ଜିଲ୍ଲା ନବରଙ୍ଗପୁର ଆସିଛି। ଆମ ସ୍କୁଲ ନାଁ Government SSD Higher Secondary School, Dabugaon. ମୋର ନାଁ ହେଉଛି ସସ୍ମିତା ଧୁରୁଆ।
କେବେ ଆଗରୁ ଆସିଥିଲେ କି?
ହଁ, ମୁଁ ଆସିଥିଲି, 2018 ମସିହାରେ ଆସିଥିଲି। ଡ୍ରଇଂରେ ହିଁ ଫାଷ୍ଟ ହେଇକି ଆସିଥିଲି। ଏଇ ବର୍ଷ ବି ମୋର ଫାଷ୍ଟ ହେଇଛି, ତ ଆସିଛି ଷ୍ଟେଟ୍ ଲେଭେଲ୍।
କେମିତି କ'ଣ ପିଲାଙ୍କୁ ଏଠି କେମିତି ଚୟନ ହେଲେ? ଏତେ ପିଲାଙ୍କ ଭିତରେ ଆପଣ ଆସିଛନ୍ତି।
ଏତେ ସମସ୍ତେ ତ ଏଇଠି ମାନେ ସମସ୍ତଙ୍କର ଭିତରେ ଅଛି ଗୋଟେ ଗୋଟେ କଳା, ହେଲେ ନାଇଁ କି ଏଇଠି ତାଙ୍କର ପ୍ରତିଭା ଦେଖାଇବା ପାଇଁ ଏଇଠି ଷ୍ଟେଟ୍ ଲେଭେଲ୍ ଯାହା ଅଛି ତାଙ୍କ।
2 ବର୍ଷ କରୋନା ଭିତରେ ବନ୍ଦ ଥିଲା, ଏବେ ଖୋଲିଛି, କେତେ ଖୁସି ଅଛି?
ବହୁତ ଖୁସି ଲାଗୁଛି। ଆହୁରି କରୋନା ପାଇଁ ବନ୍ଦ ଥିଲା, ଆମକୁ ସେତିକିବେଳେ ନିଜର ପ୍ରତିଭା ଯେତିକି ଥିଲା ଆମେ କିଛି ଦେଖାଇ ପାରୁନଥିଲୁ। ଏବେ ହେଲା, ଆହୁରି ଆମେ ଷ୍ଟେଟ୍ ଲେଭେଲ୍ ଆସି ବହୁତ ଖୁସି ଲାଗୁଛି।
କ'ଣ କହିବେ, ଆଜି ଆସିଛନ୍ତି, ବିଗତ ଦିନରେ ବନ୍ଦ ଥିଲା, କେତେ ଖୁସି ଅଛନ୍ତି ପିଲା, ଅନ୍ୟ ପିଲାମାନେ?
ସାର୍, ବହୁତ ଖୁସି ସାର୍। ମୁଁ କେବେ ଆସିନଥିଲି ଭୁବନେଶ୍ୱର, ଫାର୍ଷ୍ଟ ଟାଇମ୍ ଏଥର ଆସିଲି ସାର୍। କରୋନା ପାଇଁ ଆଉ 2 ବର୍ଷ ବନ୍ଦ ହେଇଥିଲା, ଏଥର ବହୁତ ଖୁସି ଲାଗୁଛି ସାର୍।
ଏଠି ଯେଉଁମାନେ ଚୟନ ହେଇକି ଆସିଛନ୍ତି, ସେମାନେ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମରେ ପ୍ରତିଯୋଗିତାରେ ଭାଗ ନେଇଥିଲେ, ଯେଉଁମାନେ ଭଲ ପ୍ରଦର୍ଶନ କରିଥିଲେ ସେମାନଙ୍କୁ ଚୟନ କରାଯାଇଛି।
ହଁ ସାର୍, ଯେଉଁମାନେ ସାର୍, ମୋର ଓପନ୍ ସ୍ଲୋଗାନରେ ହେଇଥିଲା ସାର୍।
କ'ଣ ଥିଲା ସେଟା?
ଓପନ୍ ସ୍ଲୋଗାନରେ ଭଲ କରିଥିଲି ବୋଲିକି ଫାର୍ଷ୍ଟ ହେଇକି ଆସିଲି ସାର୍ ଷ୍ଟେଟ୍ ଲେଭେଲକୁ।
କେଉଁ ସ୍କୁଲ ଆସିଛନ୍ତି?
ସାର୍, ଗଭ ନବରଙ୍ଗପୁରରେ ଆସିଛି, Govt SSD Higher Secondary School କରଚାମାଲରୁ ଆସିଛି ସାର୍।
କେତେ ସ୍କୁଲ ପିଲା ଆସିଛନ୍ତି? ଆପଣଙ୍କର ସ୍କୁଲରୁ କେତେ ପିଲା ଆସିଛନ୍ତି?
ଆମ ସ୍କୁଲରୁ ସାର୍, ଆମ ସ୍କୁଲରୁ 6 ଜଣ ଆସିଛୁ ସାର୍।
ଶିକ୍ଷକମାନେ ଆସିଛନ୍ତି?
ହଁ ସାର୍, ଜଣେ ମ୍ୟାମ୍ ଆସିଛନ୍ତି ସାର୍।
କରୋନା ପାଇଁ ବନ୍ଦ ଥିଲା, ବର୍ତ୍ତମାନ ଖୋଲିଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ସାର୍, ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ଷଷ୍ଠରୁ ଟ୍ରାଏ କରି କରି ଆସୁଛି, ହେଲେ ଆଜି ମୁଁ ସକ୍ସେସ୍ ହେଇଛି ଯେ ମୁଁ ଭୁବନେଶ୍ୱର ଯିବି ବୋଲି ମୋ ଷଷ୍ଠରୁ ଇଚ୍ଛା ଥିଲା। ଆଉ ସେତେବେଳଠୁ ନେଇକି ମୁଁ ସବୁବେଳେ ଟ୍ରାଏ କରୁଥିଲି ଯେ ମୁଁ କେବେ ବେଲେ ଭୁବନେଶ୍ୱରକୁ ଦେଖିବି, କେବେ ବେଲେ ମୁଁ ଜଣେ ଭୁବନେଶ୍ୱରରେ ପହଞ୍ଚି ନାଇକି ମୋର କିଛି କଥା ଅନ୍ୟମାନଙ୍କୁ କହିପାରିବି। ତ 2 ବର୍ଷ ପରେ କରୋନା ପାଇଁ ବି ବନ୍ଦ ଥିଲା, ତ କିଛି ହେଲା ନାହିଁ। ବର୍ତ୍ତମାନ ଆମର କରୋନା କଟକଣାକୁ ଜାରି ରଖି ତଥାପି ବି ଆମର ସରଗିଫୁଲ ହେଇଛି, ତ ବହୁତ ଖୁସି ଲାଗୁଛି। ଏତେ ଗୁଡ଼ାଏ ଆମର ସ୍କୁଲରେ ବହୁତ ଇଭେଣ୍ଟରେ ବି ଭାଗ ନେଇଛନ୍ତି ଆଉ ସବୁ ଇଭେଣ୍ଟରେ ବି ଆସିଛନ୍ତି। ଆଉ ଆମର ସ୍କୁଲ ହେଉଛି Govt SSD Higher Secondary School, Dabugaon. ତ ଡାବୁଗାଁରୁ ଆମେ ଆସିଛୁ, ବହୁତ ଖୁସି ଲାଗୁଛି।
ଅନ୍ୟ ପିଲାମାନଙ୍କ ସହିତ ମିଶିଲେଣି?
ହଁ, ମିଶିଛୁ ସାର୍।
କେତେ ଭଲ ଅଛନ୍ତି ପିଲା?
ବହୁତ ଭଲ। ତାଙ୍କର କଥା କହିବା ଶୈଳୀ ବି ବହୁତ ଭଲ ଲାଗୁଛି ତାଙ୍କ ସହିତ ମିଶିକିନା।
କୁହନ୍ତୁ, ଅନ୍ୟ ଅନ୍ୟ ଜିଲ୍ଲାରୁ ଆସିଛନ୍ତି, ଭାଷାଭାଷୀର ଲୋକ ଅଲଗା ଅଛନ୍ତି, ତା ଭିତରେ ମିଳାମିଶା ହେଲା ଭିତରେ ଗୋଟେ ମଜା
ହଁ ସାର୍। ହଁ, ଆଉ ଆମେ ତାଙ୍କଠାରୁ କିଛି ଭାଷା ବି ଶିଖିପାରୁଛୁ, ତାଙ୍କର ଯେଉଁ କ୍ୟାରେକ୍ଟର ଅଛି ତାର କ୍ୟାରେକ୍ଟର ବି ଶିଖିପାରୁଛୁ। ଯେହେତୁ ଆମେ ଏତେ ଗୁଡ଼ାଏ 30ଟା ଜିଲ୍ଲାରେ ଆମେ ଇଭେଣ୍ଟ ଯାକ ଆସିଛନ୍ତି, ତ ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବ ବି ହେଉଛି ଯେ ଏଇଠି ମୁଁ ଆସିଛି ବୋଲି। Thank you sir.